ମୁଁ ହେଉଛି ଗୋଟେ ଗୃହିଣୀ। ମୋର ଡେଲି ଏମିତି ସମସ୍ତେ ତ ଗୃହିଣୀ, ପ୍ରାୟତଃ ଘରର ସମସ୍ତେ ଗୃହିଣୀ। ଆମମାନଙ୍କର କାମ ହେଉଛି ସକାଳୁ ଉଠିବା, ଘରର ଝାଡ଼ୁ ପୋଛା, ଠାକୁର ପୂଜା, ଗୀତା ଭାଗବତ ପଢ଼ି, ତାପରେ ସକାଳ ରୋଷେଇ, ସ୍ୱାମୀକୁ ଟିଫିନ୍, ପୁଅର ଟିଫିନ୍, ସକାଳେ ଖାଇବା ଦେବା, ଦ୍ୱିପହର ରୋଷେଇ, ସନ୍ଧ୍ୟାରେ ରୋଷେଇ, ତା ଭିତରେ ପୁଅକୁ 2 ଘଣ୍ଟା ପାର୍କରୁ ଖେଳାଇବାକୁ ନେବା, ଏମିତି ସବୁ କାମରେ ଆମର ଦିନଟି ସରିଯାଇଥାଏ। କିନ୍ତୁ ସେଇଥିରେ ବି ଆମେ ଖୁସି ଥାଉ। ସବୁ ଗୃହିଣୀମାନଙ୍କୁ ରାନ୍ଧିକି ଖୁଆଇବା ବହୁତ ଭଲ ଲାଗିଥାଏ। ତେଣୁ ଏଇଟା ବି ବହୁତ ଭଲ ଲାଗିଥାଏ। ତାଙ୍କ ଘରକୁ କେହି ଆସିଲେ ବି କେତେ କିଛି ନା କିଛି ତାଙ୍କ ଘରେ କେହି ଖାଇକି ହିଁ ଯାଇଥାନ୍ତି, କେବେ କେହି ଉପବାସରେ ଯାଇନଥାନ୍ତି। ଏଇଟା ଆମ ଓଡ଼ିଆଙ୍କର ପୁରା ଇଏ ଅଛି। ଯେତେବେଳେ କିଛି କେହି ଆସୁନା, ଯେତେବେଳେ ବି ସ୍ୱାମୀ ରାତିରେ ହେଉ କି ସକାଳେ ହେଉ କି ଦ୍ୱିପହରେ ହେଉ, କାହାକୁ ଗେଷ୍ଟ ନେଇ ଆସନ୍ତୁ, ହଠାତ୍ କି ଚିକେନ୍ ନେଇ ଆସନ୍ତୁ କି କ'ଣ ନେଇ ଆସନ୍ତୁ, ସବୁ ଗୃହିଣୀ ତାକୁ ଆଡ଼ଜଷ୍ଟ କରି କରିଦେଇଥାନ୍ତି। ସେମିତି ମୁଁ ବି ଇଏ ଚାଲିଛି। ବେଶୀ କେହି ଜାଣନ୍ତୁ କି ନ ଜାଣନ୍ତୁ, ଆମ ପାଖାପାଖି କଚରାବାଲା, କ୍ଷୀରବାଲା ଯେଉଁ ଆସନ୍ତି, ସେମାନେ ବି ଜାଣନ୍ତି କାହାର କିଛି ଖାଇବାକୁ ନାହିଁ ମାନେ ଚାଲନ୍ତୁ, ସେ ଓଡ଼ିଆ ମ୍ୟାଡ଼ାମଙ୍କ ଘରେ ନିଶ୍ଚୟ ଥିବ ତରକାରୀ, ତାଙ୍କ ଘରୁ ମିଳିଯିବ। ଯେତେବେଳେ ଗଲେ ମ୍ୟାଡ଼ାମ କିଛି ଅଛି ନା, ମାଗିନେ ଦେଇଦିଅନ୍ତି। ତେଣୁ ଏଇଟା ବି ମାଗି ଜଣଙ୍କର ଇଏ ଅଛି, କିଛି ନା ତରକାରୀ, ସେ ଯେତେବେଳେ ଆସନ୍ତି କିଛି ନା କିଛି ନେଇଯାଆନ୍ତି ଏବଂ ଘରେ ଯାହା ବି ଥାଏ ମୁଁ ଦେଇଥାଏ, ସେ ଖାଇଥାନ୍ତି। ଦିନଯାକର ରୁଟିନରେ ପୁରା ଟାଇମ୍ ଟେବୁଲ୍ କାମ, ତା ଭିତରେ ପୁଅକୁ ଟାଇମ୍ରେ ଆଣିବା, ତା ପାଇଁ ଦ୍ୱିପହର ରୋଷେଇ କରିବା, ତାକୁ ଶୁଆଇବା, ତାକୁ ପାର୍କ ନେବା, ଏମିତିରେ ବି ଚେଷ୍ଟା କରେ ଭିଡ଼ିଓ କିଛି କରିବି ଏବଂ ପକେଇବି। ତେଣୁ ସେଇ ଚେଷ୍ଟାରେ କିଛି ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, କିଛି ପକାଉଛି। ଆଉ ଭିଡ଼ିଓ ସେମିତି କିଛି ଭଲ କରିବା ମୁଁ ଶିଖିନାହିଁ, ଏମିତି ଇଏ କରୁଛି। ପୁଅଟା ବି ମୋର ଛୋଟ ପୁଅଟା, ବହୁତ ବଦମାସ କରେ, 4 ବର୍ଷର ଛୋଟ ପୁଅଟା। ତେଣୁ ତା ପାଇଁ ବି କିଛି ଟାଇମ୍ ଦେବାକୁ ପଡ଼ିଥାଏ। ତା'ର ପାଠପଢ଼ା, ତା ହୋମୱାର୍କ, ତା'ର ବଦମାସି, କେଉଁଠି ଘରେ କେଉଁ ଜିନିଷ, କେଉଁଠି ବାଥରୁମ୍ରେ କ'ଣ କଲାଣି, କେଉଁଠି ଫ୍ରିଜ୍ ଭିତରେ ଯାଇ କ'ଣ କଲାଣି, କେଉଁଠି କ'ଣ କଲାଣି, ତା ପାଇଁ ବି ଟାଇମ୍। ତା ଭିତରେ ଏକା ମଣିଷ ପୁରା ତା ପଛେ ପଛେ ଦେଖିବାକୁ ପଡ଼େ, କେଉଁ ଜିନିଷ କେଉଁଠି ଫିଙ୍ଗିଲାଣି ତ କେଉଁ ଜିନିଷ କ'ଣ କଲାଣି। ପୁରା ସେଇଥିରେ ବି ଭିଡ଼ିଓ ସକାଳେ, ଦ୍ୱିପହର, କେତେବେଳେ ରାତିରେ ଭାତ ତରକାରୀ ହେଉଛି ତା ଭିଡ଼ିଓ କରିଥାଏ। ଦ୍ୱିପହରେ ବି ଭାତ ତରକାରୀ ହେଇଥାଏ, ସେଇ ଭିଡ଼ିଓରୁ କିଛି କିଛି କରିଥାଏ। ସବୁଦିନ ଭିଡ଼ିଓ ବି କରିପାରିନଥାଏ, ସେଇଥିରୁ କିଛି ସେଟ୍ କରି ପକାଇବାକୁ ଚେଷ୍ଟା କରିଥାଏ। ଆଜି କରିଛି ନଡ଼ିଆ କୋରାର ଘାଣ୍ଟ କିଛି ଦ୍ୱିପହରରେ, ଆଉ ସକାଳକର କିଛି ତ ଆଉ ସକାଳର